ଅନେକ ଅନେକ ନମନ ଚରଣ ବନ୍ଦନ ସହିତ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଏବଂ ମା ଘଟଗାଁ ତାରିଣୀ ପ୍ରଭୁ ଲିଙ୍ଗରାଜଙ୍କର ଜୟଗାନ କରି ଆମେ ଆଜିର ଏହି ଉପସ୍ଥାପନାଟି ଆମର ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଥିବା ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ମନରେଗାର ସୁପରିଚାଳନା କରୁଛନ୍ତି, ଯେଉଁମାନେ ଆମ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗରେ ଅଛନ୍ତି, ଯେଉଁମାନେ ଆମର ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତରେ ଆମର ସମସ୍ତ MGNREGS କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସେହି ଅଧିକାରୀମାନଙ୍କ ସମ୍ପର୍କରେ ଆଜିର ଏହି ଉପସ୍ଥାପନା, ଆଜିର ଏହି ପ୍ରୟାସ କରୁଛୁ ଆମର କିଛି ନିବେଦନ ଜଣାଇବା ପାଇଁ। ଜୟ ଜଗନ୍ନାଥ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁସାଥୀ ମେଟ୍ ମାନଙ୍କର ଜଣେ ସଂଗଠକ, ଜବ୍ କାର୍ଡଧାରୀମାନଙ୍କର ଜଣେ ସଂଗଠକ ଓ ସେବକ ଏବଂ ଗାଁସାଥୀ ବାର୍ତ୍ତା ବୋଲି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆମର ମ୍ୟାଗାଜିନ୍ ବା ପତ୍ରିକା ଅଛି, ତାର ସମ୍ପାଦକ ହିସାବରେ ଆଜି ଏ ଉପସ୍ଥାପନା ଆମେ ଜଣାଉଛୁ ବା କରୁଛୁ। ବାସ୍ତବିକ ଆମେ ଖାଲି ଏତିକି କଥା କହିବାକୁ ଚାହୁଁଛୁ ଯେ ଗତ ବର୍ଷ SHGକୁ ଆଣିବା ପାଇଁ ଏବଂ ତା ଆଗ ବର୍ଷ ବି 19ରେ ବି 20ରେ ବି ଆଉ ଏ ବର୍ଷ 21ରେ ବି, ଗତ ଯେଉଁ 19 20ରେ ତିନି ତିନି ବାର ପ୍ରୟାସ ହେଇଥିଲା, ଦୁଇ ଦୁଇ ବାର ପ୍ରୟାସ ହେଇଥିଲା। ଗୋଟିଏ ଥର ଆମେ ଗଛ ଚଢ଼ି ଆନ୍ଦୋଳନ କରି ଅଟକାଇଥିଲୁ 19 ନଭେମ୍ବରରେ, ସେପ୍ଟେମ୍ବର 27ରେ 17,137 ଚିଠିକୁ। ତାପରେ ପରେ 20 ମସିହାରେ ଅଗଷ୍ଟ 19ରେ ଯେଉଁ 13,065 ଚିଠି ହେଇଥିଲା, ତାକୁ ମଧ୍ୟ ଆମେ ହାଇକୋର୍ଟରେ 28 28 ରିଟ୍ କରି ସ୍ଥଗିତ କରିଥିଲୁ ବା ରହିତାଦେଶ ଜାରି ହେଇଥିଲା। ପୁଣି ଥରେ 2021 ମସିହା ଅଗଷ୍ଟ 17 ଏବଂ ଅଗଷ୍ଟ 19ରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଆମର ମିଶନ ଶକ୍ତି ବିଭାଗ ଗୋଟିଏ ପରେ ଗୋଟିଏ ଚିଠି କରିକି SHG ମା ଭଉଣୀମାନଙ୍କୁ ଆଣିକିରି ଆମ ସହିତ ଆମ କାମକୁ ଅର୍ପଣ କରିଦେବା ପାଇଁ, ସୁପରଭିଜନ କରିବା ପାଇଁ ମନରେଗାରେ ବ୍ୟବସ୍ଥା ବା ପ୍ରାବଧାନ ତିଆରି କରିଥିଲେ। ତାକୁ ଆମେ ଜିଲ୍ଲା ଜିଲ୍ଲାରେ ଦେଲୁ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ। ତାପରେ ଆମେ ରାଜରାସ୍ତାରେ ଆନ୍ଦୋଳନ କଲୁ, ଗଣମାଧ୍ୟମର ବହୁତ ପ୍ରଚାର ପ୍ରସାର ହେଲା ଏବଂ ଆଲୋଚନା ସକାରାତ୍ମକ ହେଲା। 15 ଦିନ ପାଇଁ ସ୍ଥଗିତ ହେବା ପାଇଁ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ IAS, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ PRDW department ଯିଏ ଆମର ଅଶୋକ ମୀନା ସାର୍ IAS ମହୋଦୟ ସିଏ ଥିଲେ ଏବଂ director special project IAS Arindam sir ଥିଲେ। ଏଇ 7 ତାରିଖ ସେପ୍ଟେମ୍ବର 7 ସନ୍ଧ୍ୟାରେ ସ୍ଥିର ହେଲା ଏବଂ ଚାରୋଟି ଦଫା, ପାଞ୍ଚଟି ଦଫା ଦାବିରୁ ଚାରିଟିକୁ ବିଚାର କରିବେ 15 ଦିନ ଭିତରେ ଏବଂ ଗୋଟିଏ ସ୍ଥଗିତ କରାଗଲା 17 ତାରିଖ 19 ତାରିଖ ଚିଠିକୁ ବୋଲି ସ୍ପଷ୍ଟ ମନ୍ତ୍ରୀ ତାଙ୍କର ମୌଖିକ ଉତ୍ତର ଦେଲେ ବା ସମସ୍ତ ଆଶ୍ୱାସନା ଦେଲେ। ଏବଂ ପରେ ପରେ 8 ଗଲା, 9 ତାରିଖ ଦିନ 7ରେ ଫାଇଲ୍ କରିଥିଲୁ, 9 ତାରିଖ ଦିନ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନ ନମ୍ବର 27573/2021 ବା WPC number 27573/2021ରେ ଏଇ ଦୁଇଟି ଚିଠି 17 ଅଗଷ୍ଟ ଏବଂ 19 ଅଗଷ୍ଟ, ଯେଉଁଥିରେ SHG ମହିଳାମାନେ ଆସିକି ଆମ ସହିତ ସୁପରଭିଜନ କାର୍ଯ୍ୟ କରିବା କଥା, ତାକୁ ପୁଣି ଥରେ ସ୍ଥଗିତ କରାଗଲା ବା ଇଣ୍ଟ୍ରିମ୍ ଅର୍ଡର ମଧ୍ୟବର୍ତ୍ତୀକାଳୀନ ରାୟରେ ଷ୍ଟେ ହେଲା। ଏ କଥା ସରକାରୀ ଓକିଲ ଭଲ ଭାବରେ ଜାଣିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଏଥିରେ ଅବଗତ ଥିବେ। କିନ୍ତୁ ସେଠୁ ଅର୍ଡର ଆସିବା, ଅର୍ଡର ପହଞ୍ଚିବା ଏବଂ ଅର୍ଡର ଜିଲ୍ଲା ବ୍ଲକରେ ପହଞ୍ଚିବା ପାଇଁ ସାମାନ୍ୟ ବିଳମ୍ବ ଘଟେ। ଏପରି ସ୍ଥଳେ ଯଦି ଲାଞ୍ଜିଗଡ଼ରେ ଯେମିତି ସାଉଣ୍ଡରେ ପ୍ରଚାର କଲେ 8 ତାରିଖ ଏବଂ ଗତ ସପ୍ତାହରେ ରବିବାର ଯେମିତି ଛୁଟିରେ ମଧ୍ୟ ମାସାଘାରେ BDO ମହୋଦୟ ବା ପ୍ରଶାସନ ମହୋଦୟ କଲେ ମିଟିଂ, ଏହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଏବଂ ଯନ୍ତ୍ରଣାଦାୟକ। ଆମେ ଖାଲି ଏତିକି ପ୍ରଥମେ ନିବେଦନ କରିବୁ ଯେ ଅର୍ଡର ତ ପହଞ୍ଚିବ ନିଶ୍ଚୟ, ଆପଣମାନେ ବୁଝିପାରିବେ, WPC number ନେଟ୍ରେ ମାରିକି ବୁଝିପାରିବେ, ତାର ସରକାରୀ ଓକିଲ ବୁଝିପାରିବେ। ଆମର ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମହାମାନ୍ୟ ଜଷ୍ଟିସ୍ ଆମର BR Sarangi sir, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସାର୍ଙ୍କ କୋର୍ଟରେ ସିଙ୍ଗଲ ବେଞ୍ଚରେ 777 ନମ୍ବର ଆଇଟମରେ ଏଭଳି ଏକ ରାୟ ହେଇଛି ଏବଂ ଷ୍ଟେ ଅର୍ଡର ମିଳିଛି। ଏବଂ ସ୍ପଷ୍ଟ ଭାବରେ ଆମର Buddhadeb Routray sir, senior advocate in service matter Odisha High Court ଏବଂ ତ୍ରିଲୋଚନ ନନ୍ଦ ସାର୍ ଲଢ଼ିଥିଲେ ଏବଂ ଏସବୁ କଥାକୁ ସ୍ପଷ୍ଟ କଲୁ। ଅଡ଼ିଓରେ ମଧ୍ୟ କେତେକ BDO sir ଏବଂ PD sir ଏବଂ MC ମହୋଦୟଙ୍କୁ ଦେଇଥିଲୁ, ଏଥିରେ ମଧ୍ୟ କହୁଛୁ। ତେଣୁ ୟାକୁ ତୁରନ୍ତ ସ୍ଥଗିତ ରଖାଯାଉ। ଏବଂ ଏଠି ମଧ୍ୟ କହି ରଖୁ ଯେ ଯେତେ ଯେତେ ସୁପରଭିଜନ ଆପଣ ମୋ ଉପକାରୀ ବଗିଚା କୁହନ୍ତୁ କିମ୍ବା ଫାର୍ମ ଫଣ୍ଡ କୁହନ୍ତୁ ଦେଇ ଚାଲିଥିଲେ ୱାଟର ସାଇଡ୍ରେ ବିଭିନ୍ନ ବିଭାଗରେ, ସେ ସବୁଗୁଡ଼ିକୁ ସେ ସୁପରଭିଜନ କାର୍ଯ୍ୟକୁ SHG ମାମାନଙ୍କୁ ଦେବାରେ ରୋକ ଲଗାଇବା ପାଇଁ ଗତ ବର୍ଷ ବି ରହିତାଦେଶ ଥିଲା, ଏଥର ବି ଅଛି। ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ବ୍ୟତିକ୍ରମ ଚାଲିଛି। ତେଣୁ ବିନମ୍ରତାର ସହ ଅନୁରୋଧ କରିବୁ ତାକୁ ତୁରନ୍ତ ବନ୍ଦ କରାଯାଉ, ଷ୍ଟପ୍ କରାଯାଉ ଏବଂ ଯଦି ତାହା ନ କରିବେ ଆଗାମୀ ଦିନରେ ବ୍ଲକ ବ୍ଲକରେ ଲାଇନ୍ ଡିପାର୍ଟମେଣ୍ଟ ଅଫିସ ଆଗରେ ଜିଲ୍ଲା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ଦାନା ବାନ୍ଧିବ। ପ୍ରଥମେ ସ୍ମାରକପତ୍ର ଧାରଣା, ତାପରେ ବିକ୍ଷୋଭ ରାଲି କ୍ରମାନ୍ୱୟରେ ଚାଲିବ। କାହିଁକି ନା ସାର୍, କାହିଁକି ନା ମ୍ୟାଡ଼ାମ, କାହିଁକି ନା ମହାଶୟ ମହାଶୟମାନେ ଯେଉଁମାନେ ଆମର ରାଜ୍ୟରେ ଅଛନ୍ତି ପଦାଧିକାରୀ, ପଞ୍ଚାୟତରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ, ଡାଇରେକ୍ଟର ମନରେଗା ମହୋଦୟ ଏବଂ ଆଡିସନାଲ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ମନରେଗା ଇଞ୍ଜିନିୟର ସୋସାଇଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଶୁଣନ୍ତୁ ମଧ୍ୟ, ସେମାନଙ୍କୁ ମଧ୍ୟ ବିନମ୍ରତା ସହ ଅନୁରୋଧ କରୁଛୁ। ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ମହୋଦୟା, PDDRDA ମହୋଦୟ ମହୋଦୟ, MC ମହୋଦୟ ମହୋଦୟା, ବ୍ଲକରେ BDO APO ମହୋଦୟ ମହୋଦୟ ଏବଂ ପଞ୍ଚାୟତରେ ଜିଆର୍ଏସ୍, ଜେଇ, ଏଇ ଏବଂ ପିଇଓ ସମସ୍ତଙ୍କୁ ଆମେ ବିନମ୍ରତା ସହ ଅନୁରୋଧ କରୁଛୁ, ସମସ୍ତ ଅଧିକାରୀମାନଙ୍କୁ, ଯେ ଆମର 13 ବର୍ଷର ଅପେକ୍ଷା ପରେ ଆମ ସପକ୍ଷରେ ବହୁତ ଚିଠି ଗଲା 17, 18, 19 ମସିହାରେ, 20 ମସିହାରେ। ତାକୁ ଆପଣମାନେ କୌଣସି ପ୍ରକାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କଲେ ନାହିଁ। ପୁରା ଡାଟାବେସ୍ କ୍ଲିୟର ହେଲା ନାହିଁ, 5 5 ବର୍ଷ ବିତିଗଲା, ଆମର ଟ୍ରେନିଂ ଠିକ୍ଠାକ୍ ହେଲା ନାହିଁ, 10 ଦିନ 100 ଦିନ ଆମକୁ ମିଳିଲା ନାହିଁ, କରୋନା ସମୟରେ କାର୍ଯ୍ୟ ବଢ଼ିଲା, କଣ୍ଟିଜେନ୍ସି 3 3 ଗୁଣ ବଢ଼ିଲା। ତା ସତ୍ତ୍ୱେ ମଧ୍ୟ ଆମ କାମ ଆମକୁ ନ ଦେଇ illegal mate, middle man, PRI member ଅନେକ ଅନେକ ଭାବରେ ବିଭିନ୍ନ ତରିକାରେ ୟାକୁ ଲୁଟ୍ କଲେ ବା ଆମକୁ ହଇରାଣ ହରକତ କରୁଛନ୍ତି। ଏକଥା କିଛି କହିବାର ନାହିଁ, ଆପଣମାନେ ସମସ୍ତେ ବୁଝିଛନ୍ତି ଗାଇଡଲାଇନକୁ କିଭଳି ଡେଭିଏସନ୍ କରାଯାଉଛି, ଗାଇଡଲାଇନକୁ କିଭଳି ବ୍ୟତିକ୍ରମ କରାଯାଉଛି, ଏକଥା କହିବାର ନାହିଁ, ସମସ୍ତେ ଆପଣ ବୁଝିଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମ ବିପକ୍ଷରେ ଯେଉଁ ଚିଠି ଯାଉଛି ତାକୁ 15 ଦିନ 10 ଦିନ ଲାଗୁନାହିଁ, ଛୁଟି ଦିନରେ ସାଉଣ୍ଡ ପ୍ରଚାର କରି କୋଉଠି ରବିବାର ଛୁଟି ଦିନରେ ବସେଇ ତାକୁ କେହି କେହି କରୁଛନ୍ତି। ସମସ୍ତ ବିଡ଼ିଓ ନୁହନ୍ତି, ସମସ୍ତ ଏପି ନୁହନ୍ତି, ସମସ୍ତ ପିଡି କଲେକ୍ଟର ମହୋଦୟ ଏଥିପାଇଁ ଦୋଷୀ ନୁହନ୍ତି। ଯେଉଁମାନେ କେହି କେତେକ ସଂଖ୍ୟାରେ କରୁଛନ୍ତି ସେମାନଙ୍କୁ ଆମେ ବିନମ୍ରତା ସହ ନିବେଦନ କରୁଛୁ, ଏଭଳି ଭାବରେ କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବା ପାଇଁ, ନିବୃତ୍ତ ରହିବା ପାଇଁ ବିନମ୍ର ନିବେଦନ। ନଚେତ୍ ଆଗାମୀ ଦିନରେ ଏ ଯେଉଁ 1 ଲକ୍ଷ ପରିବାର 13 ବର୍ଷ ଧରି ନ୍ୟାୟ ମାଗୁଛନ୍ତି, ଏମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେଲେ କୋଉଠି ନା କୋଉଠି ସମାଜର ବା ପ୍ରଶାସନିକ ଆଗରେ, ପ୍ରଶାସନ ଆଗରେ ଆନ୍ଦୋଳନ ତେଜିବ। ଆଉ ସେ ଆନ୍ଦୋଳନକୁ ରୋକିବା ପାଇଁ କୌଣସି ଯଥାର୍ଥ ପ୍ରାସଙ୍ଗିକତା ଆପଣମାନଙ୍କ ପାଖରେ ନାହିଁ। ଆମେ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରିବୁ, କୌଣସି ହିଂସ୍ର ହେବୁ ନାହିଁ, କୌଣସି ଅହିଂସା ବାହାରକୁ ଯିବୁ ନାହିଁ। କିନ୍ତୁ ଯେଉଁ ଅଧିକାରୀମାନେ ଅତି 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 ନିଷ୍ଠୁର ନିଷ୍ପତ୍ତି ନେଇ ଅତି ଦେଖେଇ ହେଲା ଭଳିଆ ରବିବାରରେ ଆମେ ମିଟିଂ କରୁଛୁ, ସାଉଣ୍ଡରେ ପ୍ରଚାର କରୁଛୁ, କିନ୍ତୁ 13 ବର୍ଷ ଧରି ଯେଉଁମାନେ ନ୍ୟାୟ ମାଗୁଛନ୍ତି ତାଙ୍କୁ ନ୍ୟାୟ ଦେଇପାରୁନୁ, ଏଇଟା ସମସ୍ତେ ଜାଣିବା ଉଚିତ। ତେଣୁ ଆମର ଏଥିରେ କିଛି କେବଳ ଭାବ, କେବଳ ଫିଲିଙ୍ଗସରେ ଆମେ ପ୍ରତିକ୍ରିୟା ଦେଉଛୁ। ତେଣୁ ସମସ୍ତ ଗାଁସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କୁ ବିନମ୍ର ଅନୁରୋଧ, ଏଇ ଭିଡ଼ିଓକୁ ନିଜ ନିଜର ବ୍ଲକ ପଞ୍ଚାୟତର ଜେଇ, ଏଇ ବା ଏପିଓ, ଜିଆର୍ଏସ୍, ବିଡ଼ିଓ, ଏପିଓ ଏବଂ ଜିଲ୍ଲାର ପିଡି, ଏମସି, କଲେକ୍ଟର ଏମାନଙ୍କୁ ଟିକେ ସେୟାର କରନ୍ତୁ ଯେ ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଯେ ହାଇକୋର୍ଟରେ WPC number ଯେଉଁ ଗତ ବର୍ଷ ହେଇଥିଲା 28ଟା, ଏ ବର୍ଷ ବି 1 2 3 ହେଇଗଲା, ସେଥିରେ ଯେଉଁ ଅର୍ଡର ଅଛି ତାହା ପହଞ୍ଚିବା ଟିକେ ବିଳମ୍ବ ହେଇପାରେ। ତେଣୁ ସେମାନେ ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏସ୍ଏଚ୍ଜିରୁ ମେଟ୍, ଏସ୍ଏଚ୍ଜିରୁ ସୁପରଭିଜନ ଦେବା କାର୍ଯ୍ୟକ୍ରମ କୌଣସି ବି ସୁପରଭିଜନ କରିପାରିବେ ନାହିଁ, ଏଥିପାଇଁ ସ୍ପଷ୍ଟ ଅର୍ଡର ଅଛି। ବାକି ସେମାନେ ଜବ୍ କାର୍ଡ ଧାରୀ ହେଲେ କିଛି ଆପତ୍ତି ନାହିଁ, ସେମାନେ ଜବ୍ କାର୍ଡ ଧରି କାମ କଲେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ ସୁପରଭିଜନ ଦାୟିତ୍ୱ ଦେଉଛନ୍ତି ବୁଲେଇ ବୁଲେଇ, ତାହା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ମନା କରୁଛନ୍ତି। କାହିଁକି ନା 1,06,626, 53,313 ଗାଁରେ ଯେଉଁ ଦୁଇ ଦୁଇ ଜଣ ଅଛନ୍ତି, ପ୍ରଥମେ ଥିଲେ ଗାଁସାଥୀ, ପରେ ମେଟ୍, ତାପରେ ପୋଲିସ ମଧ୍ୟ 18,534 ଚିଠିରେ କିଛି ଭ୍ୟାକେନ୍ସି ଫିଲ୍ଅପ୍ ହୋଇଛନ୍ତି। ସେମାନଙ୍କୁ ଆଗ ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ଦିଆ ସରିବ। ଏକଥା ମନ୍ତ୍ରୀଙ୍କ ଆଗରେ ଆଲୋଚନା 7 ତାରିଖ ଦିନ ତାଙ୍କୁ ଦିଆ ସରିବ। ସେମାନେ ସମସ୍ତେ ତାଙ୍କର ପେଟକୁ ଦାନା ପଛକୁ କନା ପାଇସାରିବେ। ତାପରେ ଯାଇକି ପୁଣି ସେଇ ଚିଠି ଅନୁସାରେ 15,534 ଯେଉଁ 20 ଅଗଷ୍ଟ 2018 ଯେଉଁ ଆମର ଗାଇଡଲାଇନ୍ ହେଇଛି, ସେଇ ଚିଠି ଅନୁସାରେ ଯେଉଁଠି ଆବଶ୍ୟକତା ହେବ, ଯେଉଁଠି ବହୁତ ଜବ୍ କାର୍ଡ ଧାରୀ ଅଧିକରୁ ଅଧିକ ଅଧିକରୁ ଅଧିକ ହେବେ, ସେଠି ସେଇ ଗାଇଡଲାଇନ୍ ଅନୁସାରେ ପୁଣି ଆମେ ଆଗକୁ ବଢ଼ିବା, ସଂଖ୍ୟା ବଢ଼େଇବା। ଆଗ ପ୍ରଥମତଃ ଗୋଟେ ବର୍ଷ ଟ୍ରାଏଲ୍ ନିଆଯାଉ ଯେ ପ୍ରତ୍ୟେକ ଗାଁରେ 2 ଜଣଙ୍କୁ ମାସକୁ ମିନିମମ୍ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟର ଦିଆଯିବ। ତା ୱେବସାଇଟ୍ରେ କ୍ଲିୟର ହେବ ଏହି ମେଟ୍ କରିଛନ୍ତି କି ଇଲିଗାଲ ମେଟ୍ କରିଛନ୍ତି କି ପୋଲିସ ବାହାର ଖଣ୍ଡେ ଲେଖିଦେଇକରି ମେଟ୍ କରିକି କାମ କରିଛନ୍ତି, ତାକୁ ବି ଦେଖିବାର ଅଛି। ଏସବୁ କଥାକୁ ସ୍ପଷ୍ଟ କଲା ପରେ ହିଁ ତାପରେ ଯାଇକି ଆମର ଚିଠି ଅନୁସାରେ ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା ଆଣିବା ପାଇଁ ଯେଉଁଠି ବେଶୀ 500, 300, 1000 ଜବ୍ କାର୍ଡ ଧାରୀ ହେବେ ଯେଉଁ ଗାଁରେ, ସେଠି ଚେଷ୍ଟା କରାଯିବ। ପୁଣି ଆଫ୍ଟର 1 ଇୟର ତାର ସମୀକ୍ଷା ହେବ, ତାପରେ ନିଷ୍ପତ୍ତି, ଏବେ ନୁହେଁ, କିନ୍ତୁ ଆମ ଅନୁସାରେ ହେବ। ତେଣୁ ଆମେ ଯେ 13 ବର୍ଷ ଅପେକ୍ଷା କରୁଛୁ ଆମକୁ ନ୍ୟାୟ ଦେବା ପାଇଁ ଯେଉଁ ବ୍ଲକ ପ୍ରଶାସନ, ଯେଉଁ ପଞ୍ଚାୟତ ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ ସମର୍ଥ ହେଉନି, ସେମାନେ ଆମ ବିରୁଦ୍ଧରେ ଯାଉଥିବା ଚିଠିକୁ, ଶ୍ରମିକ ସଂଘ ଚିଠିକୁ ଗୋଟିଏ ମାସରେ କାର୍ଯ୍ୟକାରୀ କରାଗଲା ଯଥେଷ୍ଟ ଭାବରେ, ସେଟା ହାଇକୋର୍ଟରେ ଷ୍ଟେ ହେଲା 2019 ମସିହାରେ 12,737 ଚିଠିରେ। ପୁଣି ତାପରେ ସେପ୍ଟେମ୍ବରରେ ଯେଉଁ 17,137 ଏସ୍ ଚିଠି ଆସିଲା, ତାକୁ ମଧ୍ୟ ଆମେ ଗଛ ଚଢ଼ିକି 25 ଦିନ ଆନ୍ଦୋଳନ କରି ରୋକିଲୁ। ତାପରେ 20 ମସିହାରେ ଯେଉଁଟା ହେଲା 19 ଅଗଷ୍ଟରେ 13,065, ତାକୁ ମଧ୍ୟ ହାଇକୋର୍ଟ 28 ଷ୍ଟେ ଇଣ୍ଟରିମ୍ ଅର୍ଡର ଦେଲେ, ସେଟା ମଧ୍ୟ ରୋକିଲା। ଏବେ ମଧ୍ୟ 17 ଅଗଷ୍ଟ ଏବଂ 19 ଅଗଷ୍ଟ 2021ରେ ଯେଉଁଭଳି ଭାବରେ ରଚନା କରାଯାଇଥିଲା ଏସ୍ଏଚ୍ଜିରୁ ଆଣିକି ସୁପରଭିଜନ କରିବା ପାଇଁ ମନରେଗା, ତାକୁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଷ୍ଟେ ଦେଲେ, ମାନ୍ୟବର ହାଇକୋର୍ଟ ଷ୍ଟେ ଦେଲେ। ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଭଗବାନ ମଧ୍ୟ, ପରମପିତା ପରମେଶ୍ୱର ମଧ୍ୟ ଆମେ ଅନେକ ଭାବରେ ନିଜର ନମନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। କିନ୍ତୁ ଯେଉଁମାନେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଏବଂ ଜିଲ୍ଲା ସ୍ତରରେ ଗାଁସାଥୀ ମେଟ୍କୁ ଅଣଦେଖା କରୁଛନ୍ତି, ସେମାନେ ଜାଣିବା ଦରକାର ଆମର ଗାଇଡଲାଇନ୍ ବହୁତ ସ୍ପଷ୍ଟ ଅଛି। 13 ବର୍ଷର ଶିକ୍ଷାଗତ ଯୋଗ୍ୟତା ଭିତରେ ଆମେମାନେ ଆସିଥିଲୁ। ଆମ ଡକୁମେଣ୍ଟ, ଶିକ୍ଷାଗତ ଯୋଗ୍ୟତା ଦେଇଥିବା ଡକୁମେଣ୍ଟକୁ ବ୍ଲକ ବ୍ଲକ ରଖିନାହାନ୍ତି। 30 ବର୍ଷର ରେକର୍ଡ ତହସିଲ ମିଳୁଛି, 50 ବର୍ଷ ରେକର୍ଡ କଲେକ୍ଟରେଟ୍ ମିଳୁଛି, କିନ୍ତୁ ଆମ ରେକର୍ଡକୁ କୌଣସି ବ୍ଲକ ରଖିନାହାନ୍ତି ବା ରଖି ନ ରଖିବାର ଛଳନା କରୁଛନ୍ତି। ସେଟା ଆପଣମାନେ ଜାଣନ୍ତି, ଡାଟାବେସ୍ କ୍ଲିୟର ହେଉନି। ଏବଂ ପଞ୍ଚାୟତରାଜ ୱେବସାଇଟ୍ରେ ଆମେ ଅଛୁ, ori.nic.in/rural ସଫ୍ଟରେ ମାରିଦେଲେ PR department government of Odisha ଆସିବ। ସିଟିଜେନ୍ ସେକ୍ସନରେ 5 ନମ୍ବର ପଏଣ୍ଟରେ ଆମ ଡାଟା ଅଛି, ତାକୁ ମଧ୍ୟ ଆପଣ ଦେଖୁନାହାନ୍ତି।
ତେଣୁ ଏଭଳି ଏକ ଦୁଃଖଦ ପରିସ୍ଥିତି ଉପୁଜିବା ପୂର୍ବରୁ, ଆମକୁ ବହୁତ ଆଘାତ ମିଳିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଚିଠିକୁ ସ୍ଥଗିତ ରଖନ୍ତୁ। ସରକାରୀ ଚିଠି ପୁଣି ପହଞ୍ଚିବ ଏବଂ ମନ୍ତ୍ରିସ୍ତରୀୟ ଆଲୋଚନା ଯଥେଷ୍ଟ ଭାବରେ କ୍ଲିୟର ଅଛି। ତେଣୁ ସମସ୍ତଙ୍କୁ ଗାଁସାଥୀ ମେଟ୍ ଜବ୍ କାର୍ଡଧାରୀଙ୍କୁ ଅନୁରୋଧ କରିବି, ଏହି ବାର୍ତ୍ତାକୁ ତାଙ୍କ ପ୍ରଶାସନିକ ପଞ୍ଚାୟତ, ଜିଲ୍ଲା, ବ୍ଲକର ଅଧିକାରୀମାନଙ୍କୁ ନିଶ୍ଚୟ ପହଞ୍ଚାଇବେ, ନିଶ୍ଚିତ ଭାବରେ ପ୍ରେରଣା କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ବାଣ୍ଟିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ୍ମୀଧର।